ନେପାଳକୁ ନେଇ ଏମିତି କହିଥିଲେ ଶଙ୍କରାଚାର୍ଯ୍ୟ। 2018ର କଥା 2025ରେ ହେଲା ସତ। ଭାଇରାଲ ହେଉଛି ଶଙ୍କରାଚାର୍ଯ୍ୟଙ୍କ ଭବିଷ୍ୟବାଣୀ। ନେପାଳରେ ଚାଲିଥିବା ରାଜନୈତିକ ସଙ୍କଟ ଏବଂ ହିଂସାତ୍ମକ ପ୍ରଦର୍ଶନ ମଧ୍ୟରେ 2018ରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଏକ ଭବିଷ୍ୟବାଣୀ ହଠାତ୍ ଚର୍ଚ୍ଚାର ବିଷୟ ପାଲଟିଛି। 2018ରେ ଶଙ୍କରାଚାର୍ଯ୍ୟ କହିଥିଲେ ଯେ ବିଶ୍ୱରେ ସୁସ୍ଥ କ୍ରାନ୍ତିର ସଂରଚନା ନେପାଳରୁ ହିଁ ଆରମ୍ଭ ହେବ। ଆଜି ନେପାଳର ରାଜନୈତିକ ଅସ୍ଥିରତା ଏବଂ ଯୁବକମାନଙ୍କ ଆନ୍ଦୋଳନକୁ ଦେଖିଲେ ଏହି ଭବିଷ୍ୟବାଣୀ ସତ ମନେ ହେଉଛି। ସେଠାରେ ଯୁବକମାନଙ୍କର ଗଣତନ୍ତ୍ର ପ୍ରତି ସମର୍ଥନ ଏବଂ ନୂତନ ରାଜନୈତିକ ବ୍ୟବସ୍ଥା ପାଇଁ ଦାବି ଶଙ୍କରାଚାର୍ଯ୍ୟଙ୍କ ଭବିଷ୍ୟବାଣୀକୁ ସୂଚାଉଛି। ଯଦି ନେପାଳରେ ଏକ ସୁସ୍ଥ ଏବଂ ସମାବେଶୀ ରାଜନୈତିକ କ୍ରାନ୍ତି ହୁଏ, ତେବେ ଏହା କେବଳ ନେପାଳ ନୁହେଁ, ପୁରା ଦକ୍ଷିଣ ଏସିଆ ପାଇଁ ଏକ ସକାରାତ୍ମକ ପରିବର୍ତ୍ତନର ସଂକେତ ହେବ। ତେବେ 2018ରେ ଶଙ୍କରାଚାର୍ଯ୍ୟ ନେପାଳର ସାଂସ୍କୃତିକ ଏବଂ ଧାର୍ମିକ ମହତ୍ତ୍ୱକୁ ଗୁରୁତ୍ୱ ଦେଇ ଏହି ଭବିଷ୍ୟବାଣୀ କରିଥିଲେ। ତାଙ୍କର ବିଶ୍ୱାସ ଥିଲା ଯେ ନେପାଳ, ଯାହା ଭଗବାନ ପଶୁପତିନାଥଙ୍କ ଭୂମି, ଏକ ନୂତନ ରାଜନୈତିକ ଏବଂ ସାମାଜିକ କ୍ରାନ୍ତିର ସମ୍ଭାବନା ସୃଷ୍ଟି କରିବ। ଶଙ୍କରାଚାର୍ଯ୍ୟଙ୍କ କହିବା କଥା ଏହା ଥିଲା ଯେ ଭାରତକୁ ନେପାଳରୁ ପ୍ରେରଣା ନେଇ ନିଜର ଆଭ୍ୟନ୍ତରୀଣ ପ୍ରସଙ୍ଗ ଉପରେ ଧ୍ୟାନ କେନ୍ଦ୍ରିତ କରିବା ଉଚିତ। କିଛି ବର୍ଷମାନଙ୍କରେ ନେପାଳରେ ରାଜନୈତିକ ଅସ୍ଥିରତା ବଢ଼ିଛି। 2025ରେ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ଇସ୍ତଫା ପରେ ଦେଶରେ ହିଂସାତ୍ମକ ପ୍ରଦର୍ଶନ ଏବଂ ଯୁବକମାନଙ୍କ ଆନ୍ଦୋଳନରେ ବୃଦ୍ଧି ଘଟିଛି। ପ୍ରଦର୍ଶନକାରୀ ନୂତନ ସମ୍ବିଧାନ ପାଇଁ ଦାବି କରୁଛନ୍ତି ଏବଂ ପ୍ରତିନିଧି ସଭାକୁ ଭଙ୍ଗ କରିବା ପାଇଁ ଅପିଲ କରୁଛନ୍ତି। ଏହି ପ୍ରଦର୍ଶନଗୁଡ଼ିକ ନେପାଳର ରାଜନୈତିକ ପରମ୍ପରାକୁ ଚ୍ୟାଲେଞ୍ଜ କରିଛି ଏବଂ ଏହା ସଂକେତ ଦେଇଛି ଯେ ନେପାଳରେ ଏକ ନୂତନ ରାଜନୈତିକ କ୍ରାନ୍ତିର ଆରମ୍ଭ ହୋଇପାରେ। ତେବେ ନେପାଳ ଏବଂ ଭାରତ ମଧ୍ୟରେ ଐତିହାସିକ ଏବଂ ସାଂସ୍କୃତିକ ସମ୍ପର୍କ ରହିଛି, ଯାହାକୁ ରୋଟି ବେଟିର ସମ୍ପର୍କ ବୋଲି କୁହାଯାଏ। କିଛି ବର୍ଷ ମଧ୍ୟରେ ସୀମା ବିବାଦ, ନାଗରିକତା ଆଇନ ଏବଂ ଚୀନର ବଢୁଥିବା ପ୍ରଭାବ କାରଣରୁ ସମ୍ପର୍କରେ ତିକ୍ତତା ଆସିଛି। ଏହି ଘଟଣାଗୁଡ଼ିକ ଏହା ସ୍ପଷ୍ଟ କରିଛି ଯେ ନେପାଳକୁ ନିଜର ଆଭ୍ୟନ୍ତରୀଣ ସମସ୍ୟା ସମାଧାନ କରିବା ପାଇଁ ସ୍ୱାଧୀନତାର ଆବଶ୍ୟକତା ରହିଛି ଏବଂ ଭାରତକୁ ନେପାଳର ଆଭ୍ୟନ୍ତରୀଣ ମାମଲାରେ ହସ୍ତକ୍ଷେପରୁ ବଞ୍ଚିବା ଉଚିତ। Bureau report, Kanak news.